ନମସ୍କାର, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଲଞ୍ଚରେ ତିଆରି କରୁଛି ଅଣ୍ଡା ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ଡିଲିସିୟସ୍ ହେଇଥିଲା। ଘରେ ଥିବା ବେସିକ୍ ମସଲାକୁ ନେଇକିନା ତିଆରି କରୁଛି। ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତା ପାଇଁ ପ୍ରଥମେ କଢ଼େଇ ବସେଇ ନେଲି। କଢ଼େଇକୁ ପୁରା ଭଲ ଭାବରେ ଗରମ ହେବାକୁ ଦେଲି। ଗରମ କଢ଼େଇରେ ସୋରିଷ ତେଲ ଦେଲି। ସବୁ ନନଭେଜ୍ ରେସିପି ସୋରିଷ ତେଲରେ ତିଆରି କଲେ ବହୁତ ଭଲ ଲାଗିଥାଏ। ସେଥିରେ ମିଡ଼ିୟମ୍ ସାଇଜ୍ 2ଟା ପିଆଜକୁ ପତଲା ପତଲା କାଟିକିନା ଭାଜି ନେଉଛି। ପିଆଜର ଯେତେବେଳେ ଟିକେ କଲର୍ ଚେଞ୍ଜ ହେଇଗଲା, ସେଥିରେ କାଟିକି ରଖିଥିଲି ଅଦା ଆଉ ଅଳ୍ପ କିଛି ରସୁଣ, ତାକୁ ମଧ୍ୟ ଦେଇକିନା ଭାଜି ନେଉଛି। ଏସବୁକୁ 1ରୁ 2 ମିନିଟ୍ ଭାଜିଲା ପରେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଟମାଟରକୁ ମଧ୍ୟ ଭାଜିବା। ଏସବୁକୁ ଭାଜିକି ଆମେ ତା'ର ପ୍ୟୁରି ପ୍ରସ୍ତୁତ କରିବା। ଆଉ ଏ ଟମାଟରକୁ ଜଲ୍ଦି ସଫ୍ଟ କରିବା ପାଇଁ ଏଥିରେ ଆଡ଼୍ କରିନେବା ଟିକେ ଲୁଣ। ଲୁଣ ଦେଲେ ମସଲା ଜଲ୍ଦି ଭାଜି ହେଇଯାଇଥାଏ, ଟମାଟର ବହୁତ ଶୀଘ୍ର ନରମ ହେଇଯାଇଥାଏ। 1ରୁ 2 ମିନିଟ୍ ଆଉ ଭାଜିବା। ଯେତେବେଳେ ଏଇ ମସଲା ଗୁଡ଼ିକ ଏଇ ଟାଇପ୍ର ଭାଜି ହେଇଯିବ, ସେତେବେଳେ ତା ଦେହରେ ଗୋଟେ ତେଜପତ୍ର ଆଡ଼୍ କରିବା। ଆଉ ତେଜପତ୍ର ବି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ସେଥିପାଇଁ ତେଜପତ୍ର ଗୋଟେ ଆଡ଼୍ କଲା ପରେ ଆଉ 1ରୁ 2 ମିନିଟ୍ ମୁଁ ଭାଜିଲି। ତାପରେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଭରି ନେବା, ଥଣ୍ଡା ହେବା ପାଇଁ ଦେବା। ଏପଟେ ମୁଁ ସିଝେଇକି ରଖିଥିଲି ଅଣ୍ଡା। ଅଣ୍ଡାରେ ଟିକେ ଟିକେ କଟ୍ ଲଗେଇ ନେଉଛି। ଅଣ୍ଡାରେ ଏମିତି ଟିକେ ଟିକେ କଟ୍ ଲଗେଇବା ବହୁତ ଜରୁରୀ, ନହେଲେ ଭାଜିଲା ବେଳେ ଇଏ ବହୁତ ଜୋରରେ ଫାଟିଥାଏ। କଟ୍ ଲଗେଇ ନେଲେ ବିଲକୁଲ ବି ଫାଟିବନି। ଆଉ ଯଦି ଅଣ୍ଡାକୁ ଜଲ୍ଦି ସିଝିବା ପାଇଁ ଚାହୁଁଛନ୍ତି, ସେଥିରେ ଟିକେ ଲୁଣ ଆଡ଼୍ କରିନେଲେ ବଏଲ୍ କଲାବେଳେ ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକିନା ଗୋଳେଇ ନେବା। ତାପରେ ଗରମ ତେଲ କଢ଼େଇରେ ଆକୁ ଟିକେ ସମୟ ଭାଜି ନେବା। ଭାଜିକି ଅଣ୍ଡା ତରକାରୀ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଭଜା ଆପଣଙ୍କୁ ପସନ୍ଦ ନଥିବ, ଡାଇରେକ୍ଟ ଏମିତି ତିଆରି କରିବାକୁ ଚାହୁଁଥିବେ, ସେମିତି ମଧ୍ୟ କରିପାରିବେ, କିନ୍ତୁ ଭାଜିକି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଲି। ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ ଗରମ ମସଲା ଆଡ଼୍ କଲି। ଗୋଟା ଗରମ ମସଲା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ଅଳେଇଚ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଗୋଲମରିଚ, ତା ସହିତ ଲବଙ୍ଗ 2ଟି, ଏସବୁ ଦେଲା ପରେ ଟିକେ ଶୁଖିଲା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଡାଇରେକ୍ଟ ତେଲରେ ଏଇ ଗୁଣ୍ଡ ଗୁଡ଼ିକ ପକାଇଲେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ଟମାଟର ଏସବୁ ଭାଜିକିନା ମୁଁ ଯେଉଁ ପ୍ୟୁରି ପ୍ରସ୍ତୁତ କରିଥିଲି, ତାକୁ ଏଇଠି ପକାଇ ନେଲି। ଏସବୁ ଭାଜିକିନା ପ୍ରସ୍ତୁତ କରିଥିଲି, ସେଥିପାଇଁ ବହୁତ ବଢ଼ିଆ କଲର୍ ଆସିଛି। ଏବେ ମସଲାକୁ ଆମେ କଷିବା ଭଲ ଭାବରେ, ସେଥିପାଇଁ କଭର୍ କରିନେଲି। ଆଉ ତାକୁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକିନା ମସଲାକୁ ବହୁତ ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ଆସିନି। ମସଲା କଷିଲା ବେଳେ ସେଥିରେ 3-4ଟି କଞ୍ଚା ଲଙ୍କା ପକାଇ ନେଲି। ଆ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଉ ତରକାରୀ ସାଙ୍ଗରେ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ ଥିବ ଟିକେ ସ୍ପାଇସି ଖାଇବା ପାଇଁ, ତାହେଲେ ଏମିତି କଞ୍ଚା ଲଙ୍କା ଆଡ଼୍ କରିନେବେ, ବହୁତ ବଢ଼ିଆ ଲାଗିବ। ଉଷୁମ ପାଣି ଏଇଠି ଆଡ଼୍ କଲି। ମସଲା ଯେତେବେଳେ ପୁରା ଭଲ ଭାବରେ କଷି ହେଇଯିବ, ତେଲ ବାହାରି ଆସିବ, ତାପରେ ହିଁ ଉଷୁମ ପାଣି ଆଡ଼୍ କରିବେ। ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଟିକେ ଉଷୁମ ପାଣି ଦେଲେ ହିଁ ଭଲ ଟେଷ୍ଟ ଆସିଥାଏ, ନହେଲେ ଏମିତି ଥଣ୍ଡା ପାଣି ମଧ୍ୟ ଆଡ଼୍ କରିହେବ। ତାପରେ ପାଣି ଯେତେବେଳେ ଫୁଟିବ, ତା ଦେହରେ ହିଁ ଅଣ୍ଡାକୁ ପକାଇବେ। ଯଦି ଆପଣ ଥଣ୍ଡା ପାଣି ଆଡ଼୍ କରିବେ, ତାହେଲେ ପାଣି ଫୁଟିଲା ପରେ ଅଣ୍ଡା ଆଡ଼୍ କରିବେ। ଉଷୁମ ପାଣି ଦେଇଥିଲି, ଅଣ୍ଡା ଆଡ଼୍ କରିନେଲି ଆଉ ଅଣ୍ଡାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏମିତି ଗବ ଗବ ହେଇକିନା ଫୁଟିଲା ପରେ ତାପରେ ଯାଇକିନା ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ଯଦି ଝୋଳ ରଖିବାକୁ ଚାହୁଁଥିବେ ବେଶୀ, ତାହେଲେ ଏଇ ଟାଇମ୍ରେ ହିଁ ଗ୍ୟାସ୍ ଫ୍ଲେମ୍ ଅଫ୍ ହେଇଯିବ। ମୁଁ ଟିକେ ମୋଟା ଝୋଳ ପ୍ରସ୍ତୁତ କରୁଛି, ସେଥିପାଇଁ ଆଉ ଟିକେ ସମୟ ଫୁଟେଇଲି। ପାଖାପାଖି 10 ମିନିଟ୍ ଫୁଟେଇଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। ଯେତେବେଳେ ସବୁ ବାମ୍ଫ ବାହାରିଗଲା, ତାପରେ ଲାଷ୍ଟରେ ଧନିଆ ପତ୍ର ଏଥିରେ ଆଡ଼୍ କଲି। ଅଣ୍ଡା ତରକାରୀ ମୋର ପ୍ରସ୍ତୁତ ହେଇଗଲା।
ଘରର ବେସିକ୍ ମସଲାକୁ ନେଇ ତିଆରି ହେଇଥିବା ଏ ଅଣ୍ଡା ତରକାରୀ ରାଇସ୍ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।